ବାତ୍ୟା ୟାସ ଏବେ ଉପକୂଳ ଅଞ୍ଚଳକୁ ଦ୍ରୁତ ଗତିରେ ମାଡ଼ିବାକୁ ଲାଗିଛି। ତେବେ ଯାହା ଅନୁମାନ କରାଯାଉଛି, ଏହା ସକାଳ ସୁଦ୍ଧା ଉପକୂଳ ଅଞ୍ଚଳରେ ଆସି ଲ୍ୟାଣ୍ଡଫଲ୍ କରିବ। ତେବେ ଯାହା ରହିଛି, ଆମେ ବାଲେଶ୍ୱରର ଚାନ୍ଦିପୁର ବିଚ୍ରେ ବର୍ତ୍ତମାନ ଆସିଅଛୁ। ପଛରେ ଯାହା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଛି, ତା ସହିତ ପବନ ଜୋରରେ ବହିବାକୁ ଲାଗିଛି, ତା ସହିତ ବର୍ଷା ବି ଝିପଝିପ୍ ଆରମ୍ଭ ହୋଇସାରିଛି। ଯାହା ବି ଆକଳନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ କି ଯେତେବେଳେ ବାତ୍ୟା ୟାସ ଆସି ଉପକୂଳବର୍ତ୍ତୀ ଅଞ୍ଚଳ ପାଖାପାଖି ରହିବ, ସେତେବେଳେ ବର୍ଷା ସହିତ ପବନ ଲାଗି ରହିବ, ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ଏଠି ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ବାତ୍ୟା ୟାସ ବର୍ତ୍ତମାନ ପାରାଦୀପ ଠାରୁ 200 କିଲୋମିଟର ଏବଂ ବାଲେଶ୍ୱର ଏବଂ ଦୀଘା ଠାରୁ 290 କିଲୋମିଟର ଦୂରରେ ଅବସ୍ଥିତ ଥିଲେ ବି ଆସନ୍ତା 6 ଘଣ୍ଟା ମଧ୍ୟରେ ଆଶଙ୍କା କରାଯାଉଛି ଏହା ଏକ ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ କାଲି ସକାଳ ସୁଦ୍ଧା ଏହା ବାତ୍ୟା ହୋଇ ଧାମରା ଏବଂ ବାଲେଶ୍ୱର ମଧ୍ୟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ।